ମୋ ପାଖରେ ରହିଲେ ଏ ଭାଗବତଟାକୁ ଟିକେ କହନ୍ତି ଆଉ ସେ ଭାଗବତଟା ପ୍ରଚାର କରନ୍ତା। ଏ ପୁଅ ତ ଜନ୍ମ ହେଲା ମାତ୍ରେ ବାପା ଯାଇକି ପଳେଇଲେ। ଶୁକଦେବଙ୍କର ବ୍ୟାସଦେବଙ୍କର ଏ ମାନେ କଷ୍ଟରେ ନାରଦ କହିଲେ, ଗୋଟେ କାମ କର, ଯୋଉଠି ଯୋଉଠି ଶୁକଦେବ ତପସ୍ୟା କରୁଥିବେ ତମ ପିଲାମାନଙ୍କୁ ପଠା, ତମ ଶିଷ୍ୟମାନଙ୍କୁ ପଠେଇବ ଏବଂ ଶ୍ରୀମଦ ଭାଗବତର ଭଗବାନ କୃଷ୍ଣଙ୍କର ରୂପର ବର୍ଣ୍ଣନାଟା ତାଙ୍କୁ ଏଠି କରିବ।
ମତେ ଟିକେ ବୁଲେଇବ।
ଆଜ୍ଞା, ନିରାକାର ବ୍ରହ୍ମକୁ ଧ୍ୟାନ କରୁଥିବା ଶୁକଦେବ ଗୋସ୍ୱାମୀ ଯେତେବେଳେ ନିରାକାର ବ୍ରହ୍ମକୁ ଧ୍ୟାନ କରୁଥିବେ, ତ ଏତିକି ବେଳେ ଆଜ୍ଞା ବ୍ୟାସଙ୍କ ଶିଷ୍ୟମାନେ କଣ କରନ୍ତି? ଭଗବାନ କୃଷ୍ଣଙ୍କ ରୂପ ବର୍ଣ୍ଣନା କରନ୍ତି। ତାହେଲେ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ। ଆଜ୍ଞା, ଗୋଟିଏ ପଦ କହିଥିବେ, ଯେତେବେଳେ ଶୁକଦେବଙ୍କର ନିଦ ମାନେ ଧ୍ୟାନ ଭାଙ୍ଗିଯିବ, ଶୁକଦେବ ନିରାକାର ବ୍ରହ୍ମ ବଦଳରେ ଭଗବାନଙ୍କର ମୂର୍ତ୍ତିମନ୍ତ ରୂପଟାକୁ ଚିନ୍ତା କରୁଥିବେ। ଏତିକି ବେଳେ ବ୍ୟାସଙ୍କ ଶିଷ୍ୟ ସେ ଶ୍ଲୋକଟାକୁ ଅଧାରୁ ବନ୍ଦ କରିଦେବେ। ଶୁକଦେବ ପଚାରନ୍ତି ବିକଳେଇକି, ଆରେ ଶ୍ଲୋକଟାକୁ ତ ଗୋଟେ ପଦ କହିଲ, ଆଉ ଗୋଟେ ପଦ କହୁନା। ଶିଷ୍ୟମାନେ କହନ୍ତି, କହିଲେ ଆମ ଗୁରୁ କହିଛନ୍ତି ଗୋଟିଏ ମାତ୍ର ଶିଖିଛୁ, ଆଉ ଦି ପଦ ଶିଖିନୁ। ତାହେଲେ ତମ ଗୁରୁ କିଏ? ନା ଆପଣଙ୍କର ବାପା ବ୍ୟାସଦେବ ହେଉଛନ୍ତି ମୋର ଗୁରୁ, ଆମର ଗୁରୁ। ତ ଶୁକଦେବ ବିଚାର କଲେ, ମୋ ବାପାଙ୍କ ପାଖରେ ଏଭଳି ଶକ୍ତି ଅଛି ଆଉ ମୁଁ ବସିକି ଧ୍ୟାନ କରୁଛି। ଦୌଡ଼ି ଦୌଡ଼ିକି ଶୁକଦେବ ପଳେଇ ଆଇଲେ, କହିଲେ ବାପା, ମତେ ଟିକେ ଭାଗବତ କଥାଟା କୁହ, ଭଗବାନ କୃଷ୍ଣଙ୍କର ରୂପ ବର୍ଣ୍ଣନା କରିବା କଥାଟା କୁହ। ଆଜ୍ଞା, ସେଦିନ ବ୍ୟାସଦେବ ଶୁକଦେବଙ୍କୁ ଭାଗବତ ଶ୍ରବଣ କରେ। ଆଉ ଏ ଭାଗବତଟା ଆମ ପାଖକୁ ଆସିଲା କେତେବେଳେ ନା, ଯେତେବେଳେ ମହାଭାରତ ଯୁଦ୍ଧରେ ଆମେମାନେ ସମସ୍ତେ ଜାଣିଛେ ପାଣ୍ଡବମାନଙ୍କର ବିଜୟ ଲାଭ ହେଲା, କୌରବ କୂଳରେ ସମସ୍ତେ ଆଜ୍ଞା ଜଣ ଜଣ କରି ପତନ ହେଇସାରିଲା ପରେ, ଯୋଉଦିନ ମହାଭାରତ ଯୁଦ୍ଧ ସରିଗଲା ପରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି। ଆଉ ଆମେମାନେ ସମସ୍ତେ ଜାଣିଛେ ଭଗବାନ କୃଷ୍ଣ ଯୋଉଦିନ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଲେ, ଆଜ୍ଞା ତା ପୂର୍ବ ଦିନ ମହାଭାରତ ଯୁଦ୍ଧର ଶେଷ ବାର ଗଙ୍ଗାରେ ଆଜ୍ଞା ଶୋଇଛନ୍ତି ମାନସ ସରୋବର କୂଳରେ, ଜାନୁଭଗ୍ନ ହେଇକି ଦୁର୍ଯ୍ୟୋଧନ ପଡ଼ିଛି। 99ଟା ଭାଇ ମରିଛନ୍ତି। ପୁତ୍ର ଶୋକରେ କାନ୍ଦୁଛି ମା ଗାନ୍ଧାରୀ, ପୁତ୍ର ଶୋକରେ କାନ୍ଦୁଛନ୍ତି ଧୃତରାଷ୍ଟ୍ର। ତ ଏତିକି ବେଳେ ପ୍ରଶ୍ନ କଲେ ମନ ଭିତରେ ଦୁର୍ଯ୍ୟୋଧନର ମନଟା ଦୁଃଖ ଯେ ମାନେ ପାଞ୍ଚଟା ପାଣ୍ଡବ ଭିତରୁ ଗୋଟିଏ ପାଣ୍ଡବ ବି ମାରିପାରିଲାନି ଦୁର୍ଯ୍ୟୋଧନ ଜୀବଦଶା ଭିତରେ। ଏତିକି ବେଳେ ଅଶ୍ୱତ୍ଥାମା ଦୌଡ଼ି ଆଇଲା। ଅଶ୍ୱତ୍ଥାମା କହିଲା, ଦୁର୍ଯ୍ୟୋଧନ ପାଇଲୁ ତ? କାହିଁକି ନା ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମାଙ୍କର ଇଚ୍ଛା ଥିଲା ଆଜ୍ଞା ସେନାପତି ହେବା ପାଇଁ, କିନ୍ତୁ ପିତାମହ ଭୀଷ୍ମ ଥିଲାବେଳେ ଏ ଅଶ୍ୱତ୍ଥାମାକୁ ସେନାପତି କରିବ କିଏ? ଏଇଥିପାଇଁ ଅଶ୍ୱତ୍ଥାମା ସେନାପତି ହେଲା। ଅଶ୍ୱତ୍ଥାମା ଗଲାବେଳେ କହିଦେଇକି ଗଲା, ଦେଖେ ଦୁର୍ଯ୍ୟୋଧନ, ତମେ ମତେ ସେନାପତି କରିନ, ଆଉ କଣ ଫଳ ଏଇଟା ତମେ ପାଇବ। ଅଶ୍ୱତ୍ଥାମା ଖବର ପାଇଲା ଏ ପାଣ୍ଡବମାନେ କପଟ କରି ତା ବାପାକୁ ମାରିଲେ, ଏ ପାଣ୍ଡବମାନେ କପଟ କରି କୌରବ ବଂଶଟାକୁ ବୁଡ଼େଇଲେ। ଏଇଥିପାଇଁ ପାଣ୍ଡବମାନଙ୍କ ଉପରେ ପ୍ରଚଣ୍ଡ କ୍ରୋଧରେ ଅଶ୍ୱତ୍ଥାମା କହିଲା, ଦୁର୍ଯ୍ୟୋଧନ, ମତେ ସେନାପତି କରିଥାନ୍ତୁ, ଆଜି ତୁ କାନ୍ଦୁ ନଥାନ୍ତୁ କି ତୋ ବଂଶ ବୁଡ଼ି ନଥାନ୍ତା, କୁନ୍ତି କାନ୍ଦୁଥାନ୍ତା, ତା ବଂଶ ବୁଡ଼ି ଯାଇଥାନ୍ତା। ପାଦ ତଳେ ପଡ଼ିଗଲେ ଦୁର୍ଯ୍ୟୋଧନ, କହିଲେ ବନ୍ଧୁ, ଆଉ ତୋଟା ଘରେ ଲୁଣ ଦେଇନି, ଏବେ ବର୍ତ୍ତମାନ ମୁଁ ଜୀବନ ଗଲା ବେଳେ ମୁଁ ଟିକେ ଶାନ୍ତିରେ ମରିବା ପାଇଁ ଚାହୁଁଛି। ବନ୍ଧୁ, ତୁମେ ମୋ ମରିବାର ବ୍ୟବସ୍ଥା କରିପାରିବ? ଦୁର୍ଯ୍ୟୋଧନକୁ ପଚାରିଲେ ଅଶ୍ୱତ୍ଥାମା, କହିଲେ ବନ୍ଧୁ, ମତେ କଣ କରିବାକୁ ପଡିବ କହ, କଣ କଲେ ତମେ ଶାନ୍ତିରେ ମରିପାରିବ? ଦୁର୍ଯ୍ୟୋଧନ କହିଲା, ଅଶ୍ୱତ୍ଥାମା, ମୋ ମନରେ ଗୋଟେ ଦୁଃଖ ରହିଗଲା, ମୋ ଶତ୍ରୁ ପଟରେ ମୁଁ ଜଣକୁ ବି ମାରିପାରିବି। ଏ ବନ୍ଧୁ, ତୁମେ ପାଞ୍ଚଟା ଭାଇ ଭିତରୁ ଏ ମୁଁ ମଲା ପୂର୍ବରୁ ଗୋଟାକୁ ମାରିପାରିବ? ଅଶ୍ୱତ୍ଥାମା କହିଲା, ଗୋଟେ ଯଦି କହିବୁ, ଏରେ ପାଞ୍ଚଟା ଯାକକୁ ମାରିକି ଆଣି ତୋ ପାଖରେ ପହଞ୍ଚେଇ ଦେବି। ଦୁର୍ଯ୍ୟୋଧନ କହିଲା, ବନ୍ଧୁ, ପାଞ୍ଚଟା ନହେଲେ ନାହିଁ ପଛେ ଗୋଟାକୁ ମାରିଦେଇକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ ପଲକ ନାହିଁ କାହିଁ କହିଲେ ଆଜ୍ଞା? ସଦା ସର୍ବଦା ସେ ଜଗତକୁ ରକ୍ଷା କରିଛନ୍ତି। ସଦା ସଚଳ ନାହିଁ କେମନ୍ତ ସୂର୍ଯ୍ୟ
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସଦା ସଚଳ ନାହିଁ କେମନ୍ତ ସୂର୍ଯ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜଗନ୍ନାଥ ଭଗବାନ କି। ତ ଯେତେବେଳେ ଜଗତରେ ଆଜ୍ଞା ଆମେମାନେ ସମସ୍ତେ ଶୋଇପଡୁ, ହେଲେ ଭଗବାନ ଶୁଅନ୍ତିନି। 24 ଘଣ୍ଟା ସେ ଆମମାନଙ୍କୁ ଆଜ୍ଞା ରକ୍ଷା କରୁଛନ୍ତି। ଖାଲି ସେତିକି ନୁହଁ, ଜଗନ୍ନାଥଙ୍କର ଏ ସମଗ୍ର ବିଶ୍ୱରେ ଯେତେ ଠାକୁର ଦେଖିବେ ଆଜ୍ଞା, ସେ ତିରୁପତି ବାଲାଜୀ କୁହନ୍ତୁ, ରାମେଶ୍ୱର କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ଭଗବାନ ରାମ କୁହନ୍ତୁ, ଆଜ୍ଞା ସମସ୍ତଙ୍କ ହାତରେ ଆୟୁଧ, କିନ୍ତୁ ମୋ ଜଗନ୍ନାଥଙ୍କ ହାତରେ ଆୟୁଧ ନାହିଁ। ଆଉ ସବୁବେଳେ ହାତ ଦିଟା ଟେକି ରହିଛନ୍ତି। ଅର୍ଥ କଣ? ଭଗବାନ ସ୍ୱାଗତ କରୁଛନ୍ତି, କହିଲେ କିଏ ସେ, କୋଉଠି ଅଛ, ମୋ ପାଖକୁ ପଳେଇ ଆସ, ମୁଁ ସମସ୍ତଙ୍କୁ ଆଲିଙ୍ଗନ କରିଦେବି। ଏଇଥିପାଇଁ ଭଗବାନ ଆଜ୍ଞା ଆଲିଙ୍ଗନ ମୁଦ୍ରାରେ ବସୁଛନ୍ତି। ତ ଯେତେବେଳେ ପାଣ୍ଡବ ପାଞ୍ଚ ଜଣଙ୍କ ପାଖରେ ପହଞ୍ଚିଲେ ଭଗବାନ କୃଷ୍ଣ ଡାକ ପକେଇଲେ, ଏ ବା ଯୁଧିଷ୍ଠିର ଭାଇନା, ଭୀମ ଭାଇନା, ଏ ରାତିରେ ଶୋଇଛ କଣ? ଭୀମ କହିଲା, ଯୁଧିଷ୍ଠିର କହିଲେ, ପ୍ରଭୁ, 18 ଦିନ କାଳ ଯୁଦ୍ଧ କରିକି ରାତିରେ ଜମା ଟେନସନରେ ନିଦ ହଉନଥିଲା। 18 ଦିନ ପରେ ଆଜି ଟିକେ ଶାନ୍ତିରେ ଶୋଇବାର ବାଳି ଆସିଛି, ତମେ ଜମା ବିଶ୍ରାମ କର। ଭଗବାନ କହିଲେ, ହଇଲୋ, ତମେ ଜାଣିଛ ରାତି ପାଇଲେ ତମକୁ ଅଶ୍ୱତ୍ଥାମା ମାରିବ, ପ୍ରତିଜ୍ଞା କରିଛି। ଯୁଧିଷ୍ଠିର ହସିବାକୁ ଆରମ୍ଭ କଲେ, କହିଲେ, ପ୍ରଭୁ, ଏ ଅଶ୍ୱତ୍ଥାମା ତ ଆମକୁ ମାରିବ, ତମକୁ ରାତିରେ ନିଦ କଣ ପାଇଁ ହଉନି? ଭଗବାନ କହିଲେ, ମୁଁ ବା ପ୍ରତିଜ୍ଞା କରିଛି ଏ ମହାଭାରତ ଯୁଦ୍ଧରେ ତମ ମା କୁନ୍ତୀ ମତେ ବର ମାଗିଲେ, କହିଲେ, ପ୍ରଭୁ, ମୋ ପାଞ୍ଚଟା ସନ୍ତାନକୁ ରକ୍ଷା କରିବାର ଦାୟିତ୍ୱ ହଉଛି ଆପଣଙ୍କର। ଆଉ ଯେତେବେଳେ ଏ ଭକ୍ତ ତାର ସବୁଯାକ ଦାୟିତ୍ୱ ମଧ୍ୟ ଅର୍ପଣ କରିଦିଏ, ସେ ଦିନଠାରୁ ମଧ୍ୟ ଆଉ ନିଦ ହୁଏନି। ଏଇଥିପାଇଁ ଭଗବାନ କଣ ଗୀତାରେ ଭଗବାନ ଅର୍ଜୁନ, ଯେତେବେଳେ କୌଣସି ଭକ୍ତ କହିଲେ ମନ୍ମନା ଭବ ମଚାରିମା କୁରୁ, ଯେତେବେଳେ ଏ ଭକ୍ତଟା ଖାଲି କହିଦିଏ ଥରେ, ହେ ମହାପ୍ରଭୁ, ମୁଁ ହଉଛି କେବଳ ତମର, ଆଜ୍ଞା ଭଗବାନ ସବୁତକ ଦାୟିତ୍ୱ ନିଜେ ବହନ କରିବେ। ତେଣୁ ଏଇଥିପାଇଁ ତମ ମାଙ୍କର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ମତେ ରାତିରେ ନିଦ ହଉନି, ଏ ପାଣ୍ଡବମାନେ ଆସ, ମୋ ରଥରେ ବସିବ। ଆଜ୍ଞା ପାଞ୍ଚ ଜଣ ଯାକ ପାଣ୍ଡବ କଥା ମାନିକି ରଥରେ ବସିଗଲେ ସିନା, କିନ୍ତୁ ପାଣ୍ଡବଙ୍କର ପାଞ୍ଚ ପୁଅ, ଯାହାଙ୍କର ଯୁବକ ବୟସ, ଯୌବନରେ ମଦମତ୍ତ ଶରୀର, ସେମାନଙ୍କୁ ଡାକିଲେ ଭଗବାନ, କହିଲେ ତମେ ବି ଆସିବ। ଆଜ୍ଞା ଯିଏ ଶାସ୍ତ୍ର କଥା ମାନିବ, ଭଗବାନଙ୍କ କଥା।
କେବଳ ବାକି ଅଛି କିଏ ନା ଆଜ୍ଞା ଦୂତ ଅଭିମନ୍ୟୁର ପତ୍ନୀ ଉତ୍ତରାଟା ଗର୍ଭବତୀ ହେଲା। ଯଦି ଏଇ ଗୋଟାକ କୌଣସି ମତେ ମାରି ଦିଆଯାଏ, ଆଉ ପାଣ୍ଡବ ବଂଶରେ କେହି ରହିବେନି। ଯେତେବେଳେ ଉତ୍ତରା ସ୍ନାନ କରିକି ଆସୁଛନ୍ତି, ଏତେବେଳେ ଉତ୍ତରାର ନଜର ପଡ଼ିଗଲା ଆଜ୍ଞା ବ୍ରହ୍ମାସ୍ତ୍ର ପ୍ରେରଣ କଲେ ଅଶ୍ୱତ୍ଥାମା। ଆମେ ସମସ୍ତେ ଜାଣିଛେ ମା ମାନେ, ବ୍ରହ୍ମାସ୍ତ୍ର ହଉଛି ଏକମାତ୍ର ଅସ୍ତ୍ର ଦୁଃଖ ପଡ଼ିଲେ ଭଗବାନ ଆମର ଯେତିକି ମନେ ପଡ଼ନ୍ତି, ସୁଖ ସମୟରେ ଆମର ଭଗବାନ ମନେ ପଡ଼ନ୍ତିନି। ଏଇଥିପାଇଁ ସନ୍ଥ କବି ସୁନ୍ଦର ଭାବରେ କହିଲେ କଣ ନା, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ। ବୋଲେ ଜଗତରେ ଆମେମାନେ ଯେତେକ ଜୀବ, ଆମେମାନେ କେବଳ ଭଲ ମନେକର ଆପଣ ଦେଖିବେ, ପରୀକ୍ଷାକୁ ଗଲା ପୂର୍ବରୁ ଆମ ପିଲାଙ୍କର ଆଜ୍ଞା ଭଗବାନ ପ୍ରତି ଯେତେ ଭକ୍ତି ରହିବ, ଫାର୍ଷ୍ଟ କ୍ଲାସ ପାଇଲା ପରେ ଭଗବାନଙ୍କ ମନେ ପଡ଼େ? ପରୀକ୍ଷା ପୂର୍ବରୁ ମନେ ପଡ଼େ, ପ୍ରଭୁ କେମିତି ଏ ବୁଢ଼ା ଗଣେଶ ଗୋଟେ ଆର ବର୍ଷ ଲଡୁ ଦେବି, କେମିତି ପାସ୍ କରିଦିଅ, ଭଲ ମାର୍କ ପାଇବି। ଆଉ ଯେତେବେଳେ ଫାର୍ଷ୍ଟ କ୍ଲାସ ପାଇଲା ପରେ ଆଉ ଭଗବାନଙ୍କର କିଛି ଦରକାର ନାହିଁ। ତେଣୁ ମୁଁ ଯେମିତି ବୁଢା ବେଳେ ମୋ ପିଲାମାନଙ୍କର ଶବ ଦେଖିଲି, ମୁଁ ତ ତୋ ହିସାବ ଦଉଛି, ଆଗାମୀ ଜନ୍ମରେ ତୁ ବି ସେମିତି ତୋ ଭେଣ୍ଡା ପିଲାଙ୍କର ମୁହଁ ଦେଖି ମରା ଶବ ଦେଖିବୁ। ତୁ ମଲାବେଳେ ଗୋଟେ ହେଲେ ପିଲା ତୋ ପାଖରେ ରହିବେନି। ମୁଁ ଯେମିତି ବୁଢା ବେଳେ କାନ୍ଦି କାନ୍ଦିକି ମରିବି, ଆଗାମୀ ଜନ୍ମରେ ତୁ ବି ସେମିତି ମରିବୁ। ଏ ବାପା ମାନେ, ମା ମାନେ, ଭଗବାନ କହିଲେ, ଯୁଧିଷ୍ଠିର, ଧୃତରାଷ୍ଟ୍ର, କହ ମୁଁ ଦୋଷୀ? ମୁଣ୍ଡ ପୋତିଲେ ମାନେ ଧୃତରାଷ୍ଟ୍ର କହିଲେ, ମଣିମା, ମୁଁ ମନେ ମନେ ଭାବୁଥିଲି, କଳା କଣା କଲା କର୍ମ
Govinda Govinda Govinda
ଆଜ୍ଞା, ଯୁଧିଷ୍ଠିରକୁ ସାନ୍ତ୍ୱନା ଦେଲା ପରେ ଭଗବାନ ପହଞ୍ଚିଗଲେ ପିତାମହ ଭୀଷ୍ମଙ୍କ ପାଖରେ। ଆମେମାନେ ସମସ୍ତେ ଜାଣିଛେ ମା, ପିତାମହ ଭୀଷ୍ମ ଅଷ୍ଟ ବସୁଙ୍କ ଭିତରେ ଅନ୍ୟତମ। ଆଜ୍ଞା, ଜୀବନରେ ବାପାକୁ ମାକୁ କେମିତି ଭଲ ପାଇବ, ଏଇଟା ଭୀଷ୍ମଙ୍କ ଠାରୁ ଶିଖିବା ଦରକାର। ପିତାମହ ଭୀଷ୍ମଙ୍କର ପୂର୍ବ ନାଁଟା ହଉଛି ଦେବବ୍ରତ। ଏତେ ବାପାକୁ ଭଲ ପାଆନ୍ତି। ଆଜ୍ଞା, ଯେତେବେଳେ ଦେବବ୍ରତ ବଡ ହେଇଗଲେ, ଦିନେ ରାଜା ଶାନ୍ତନୁ ଯାଇଛନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ। ମା, ଫେରିଲା ବେଳେ ମତ୍ସ୍ୟଗନ୍ଧା ଯୋଜନଗନ୍ଧାଙ୍କର ସୌନ୍ଦର୍ଯ୍ୟରେ ଆକର୍ଷଣ ହେଇଗଲେ। ରାଜା ଶାନ୍ତନୁ ଯାଇକି ରାଜା ଦାସରାଜାକୁ କହିଲେ, ରାଜା, ମୁଁ ତମ କନ୍ୟାର ପାଣି ଗ୍ରହଣ କରିବାକୁ ଚାହୁଁଛି। ଦାସରାଜା ମନା କଲା, କହିଲା, ରାଜା, ମୋର ଆପତ୍ତି ନାହିଁ ଆଜ୍ଞା, ମୁଁ ସାମାନ୍ୟ କୈବର୍ତ୍ତ ରାଜା, ଆପଣ କ୍ଷତ୍ରିୟ କୂଳରେ ଜନ୍ମ, ସମଗ୍ର ଭାରତ ଭୂଖଣ୍ଡରେ ଆପଣ ରାଜା, ମୁଁ ମୋ କନ୍ୟାଟାକୁ ଦେଲେ ଆନନ୍ଦରେ ରହନ୍ତି ଯେ, କିନ୍ତୁ ମୁଁ ଏଇଥିପାଇଁ ଦେବିନି। କାରଣ କଣ ଜାଣିଛନ୍ତି? ଆପଣଙ୍କର ପରା ଗୋଟେ ପୁଅ ଅଛି। ଆରେ, ମୋ ଝିଅଟା ବାହା ହେଲା ପରେ ଯଦି ମୋ ନାତିଟା ମୋ ପରେ ରାଜା, ଆପଣଙ୍କ ପରେ ରାଜା ନ ହେଇପାରିଲା, ମୋ ଝିଅକୁ ଦେଇକି ଲାଭ କଣ? ତେଣୁ ମୋ ଝିଅଟାକୁ ମୁଁ ବାହାଘର କରିବିନି। ଆଜ୍ଞା, ରାଜା ଶାନ୍ତନୁ ଦେବବ୍ରତକୁ ଭାରି ଭଲ ପାଆନ୍ତି। କହିଲେ, ମୋ ବଡ ପୁଅ ଥାଉ ଥାଉ ମୁଁ କେତେବେଳେ ହେଲେ ତମ ଝିଅ ତା କଣ ମାନେ ବଂଶରୁ ଜନ୍ମ ହେଇଥିବା ସନ୍ତାନକୁ ରାଜା କରିବି। ଘରକୁ ଆସିଲେ ସିନା, କିନ୍ତୁ ଆଜ୍ଞା ଯୋଜନଗନ୍ଧାକୁ, ସତ୍ୟବତୀକି ଭୁଲି ପାରିଲେନି ରାଜା ଶାନ୍ତନୁ। ସବୁବେଳେ ମନ ଦୁଃଖରେ ରହିଲେ, ରାଜକାର୍ଯ୍ୟ ଆଉ ଭଲରେ କଲେନି, ସବୁବେଳେ କାନ୍ଦି ରାତିରେ ବସିକି ଚିନ୍ତା କଲେ। ତ ଦିନେ ନଜର ପଡ଼ିଗଲା ଦେବବ୍ରତ ମାନେ ପିତାମହ ଭୀଷ୍ମଙ୍କର ବାପାଙ୍କର ମନଟା କାହିଁକି ଦୁଃଖ। କାହିଁକି ପଚାରିଲେ, କଲେ, ବାପା, କଣ ପାଇଁ ତମର ମନ ଦୁଃଖ ହେଇଛି ମତେ କହିଲ? ଏ ମୁଁ କଣ ଅପରାଧ କରିଛି? ଶାନ୍ତନୁ କିଛି କହିପାରିଲେନି। ଆଜ୍ଞା, ଶାନ୍ତନୁ କେମିତି କହିବେ ଯେ ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି ବୋଲି? ଆଜ୍ଞା, ସେଦିନ ଦେବବ୍ରତ ତାଙ୍କ ସାରଥିକି ପଚାରିଲେ, ବୋଲେ, ସାରଥି, ମୋ ବାପାଙ୍କର ମନ ଦୁଃଖର କାରଣ କଣ କହ? ସାରଥି କହିଦେଲା, କହିଲା, ଶୁଣ, ତମ ବାପା ସତ୍ୟବତୀକି ଆଡ଼େ ଯୋଉମାନେ ମତ୍ସ୍ୟଗନ୍ଧାକୁ ବାହା ହେବା ପାଇଁ ଯାଇଥିଲେ ଯେ, କିନ୍ତୁ ତାଙ୍କ ବାପା ମନା କଲେ, ଯେହେତୁ ଶାନ୍ତନୁଙ୍କ ପରେ ତମେ ରାଜଗାଦିରେ ବସିବ, ଏଇଥିପାଇଁ ସିଏ ତମ ବାପାଙ୍କୁ ଝିଅ ଦେବେନି। ଆଜ୍ଞା ଦେଖନ୍ତୁ, ଆଜିକାଲି ଯୋଉମାନେ କହୁଛ ମୋ ବାପା ମୋ ପାଇଁ କଣ କରିଛି, ସେମାନେ ଥରେ ମହାଭାରତ ଶୁଣ। ମହାଭାରତରେ ଆଜ୍ଞା ନିଜ ବାପାଙ୍କର ମନକୁ ଆନନ୍ଦ ଦେବା ପାଇଁ, ବାପାଙ୍କର କାମନାକୁ ପୂର୍ଣ୍ଣ କରିବା ପାଇଁ ଦେବବ୍ରତ ଅଶ୍ୱ ଛୁଟେଇଲେ ଦାସରାଜା ପାଖକୁ। ଯାଇକି ପହଞ୍ଚିଗଲେ, ରାଜା, ମୋ ବାପା ତମ ଝିଅକୁ ଯେତେବେଳେ ମାଗିଲେ ତମେ ମନା କରୁଛ କଣ ପାଇଁ? ଦାସରାଜା କହିଲା, ମୁଁ ଚାହୁଁଛି ମୋ ପରେ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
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 ବୃନ୍ଦାବନ ଲାଲ କି।
କୃଷ୍ଣ ବୋଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।